ଅପୂର୍ବ ଶୈଳୀରେ ନିର୍ମିତ ଏହି ହରିହରେଶ୍ୱର ମନ୍ଦିର 1632 ଖ୍ରୀଷ୍ଟାବ୍ଦ ବାଣପୁର ରଜା ଶ୍ରୀ ଶ୍ରୀ ଜଗନ୍ନାଥ ହରିଚନ୍ଦନ ଦେବ, ତାଙ୍କରି ସମୟରେ ଏ ଅଞ୍ଚଳରେ ବୈଷ୍ଣବୀୟ ଧର୍ମଧାରା ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିଲା। ଭକ୍ତମାନଙ୍କୁ ମହାପ୍ରଭୁଙ୍କ ପ୍ରତି ଅନୁପ୍ରାଣିତ କରିବା ପାଇଁ ରାଜା ମନପ୍ରାଣ ଢାଳି ଦେଇଥିଲେ। କୁହାଯାଏ ରାଜାନୁବର୍ତ୍ତୀ ଧର୍ମ। ତେଣୁ ରାଜା ଯେଭଳି ଭାବରେ ପ୍ରଜାମାନଙ୍କୁ ପ୍ରେରିତ କରନ୍ତି ଧର୍ମ ରାସ୍ତାରେ, ପ୍ରଜାମାନେ ମଧ୍ୟ ସେହି ରାସ୍ତାରେ ଯାଆନ୍ତି। ତେଣୁ ବାଣପୁର ଅଞ୍ଚଳରେ ଏକ ଧର୍ମୀୟ ବାତାବରଣ ସୁନ୍ଦର ଭାବରେ ସୃଷ୍ଟି ହୋଇଥିଲା। ପୂର୍ବରୁ ମୁଁ ଆପଣମାନଙ୍କୁ କହିଥିଲି, ହରିଙ୍କୁ ପୂଜୁଥିବା ବ୍ୟକ୍ତିମାନେ ଏବଂ ଶିବଙ୍କୁ ପୂଜୁଥିବା ବ୍ୟକ୍ତିମାନେ ପରସ୍ପର ଭିତରେ ବିଦ୍ୱେଷ ଭାବ ସୃଷ୍ଟି କରନ୍ତି। ବିଷ୍ଣୁ ନିର୍ମାଲ୍ୟ ଶିବଙ୍କୁ ପୂଜା କରୁଥିବା ଭକ୍ତମାନେ ପାଆନ୍ତି ନାହିଁ, ଶିବଙ୍କ ପ୍ରସାଦକୁ ମଧ୍ୟ ବିଷ୍ଣୁ ଭକ୍ତମାନେ ଘୃଣା ଚକ୍ଷୁରେ ଦେଖନ୍ତି। ଉଭୟଙ୍କ ଭିତରେ ସମନ୍ୱୟ ପ୍ରତିଷ୍ଠା କରେ ଆଜିର ଏହି ହରିହରେଶ୍ୱର ମନ୍ଦିର। 1632 ଖ୍ରୀଷ୍ଟାବ୍ଦରେ ୟାର ଯେଉଁ ଅପୂର୍ବ ସ୍ଥିତି ସମ୍ପର୍କରେ ଇତିହାସ ବର୍ଣ୍ଣନା କରେ, ଆପଣମାନେ ଆସିବେ, ପାଖରୁ ଦେଖିବେ। ଏପଟେ ହରିହରେଶ୍ୱର ମନ୍ଦିର, ସେପଟେ ଲକ୍ଷ୍ମୀ ନୃସିଂହ ମନ୍ଦିର। ଏ ଦେଉଳ ବେଢ଼ା କେତେ ଚାରୁ କମ କଳାକୁ ନିଜ ଭିତରେ ବହନ କରିଛି।
ନିଶ୍ୱାସ ଦରକାର ବଞ୍ଚିବା ପାଇଁ, ବିଶ୍ୱାସ ଦରକାର ସମ୍ପର୍କ ପାଇଁ। ତୁମେ ମୋ ନିଶ୍ୱାସ, ତୁମେ ମୋ ବିଶ୍ୱାସ, ତୁମେ ନଥିଲେ ମୁଁ ନାହିଁ। ଶ୍ରୀକ୍ଷେତ୍ର ସାଇ ହେ ଶ୍ରୀକ୍ଷେତ୍ର ସାଇ।
ମହାପ୍ରଭୁ ଶ୍ରୀଜଗନ୍ନାଥ ଯେଉଁ ସ୍ଥାନକୁ ନିଜ ଲୀଳା କରିବା ପାଇଁ ବାଛିବେ, ଇଚ୍ଛାମୟ ଠାକୁରଙ୍କର ଯେଉଁଠି କୃପା ଦୃଷ୍ଟି ପଡ଼ିବ, ସେ ସ୍ଥାନ କ'ଣ ସହଜ ହେଇଥିବ? ସେତିକି ଯୋଗ୍ୟତା ନିଶ୍ଚୟ ହେଇଥିବ। ମହାପ୍ରଭୁ ଏଇ କ୍ଷେତ୍ରରେ ନିଜେ ଆସି ଶ୍ରୀକ୍ଷେତ୍ର ଧାମରୁ ବସି ଲୀଳା କଲେ। ଲୀଳାମୟ ଠାକୁରଙ୍କର ଏ କ୍ଷେତ୍ରରେ ଲୀଳାରେ ଆପଣ ଦେଖିବେ, ହରି ଏବଂ ହର ଉଭୟ ଯେଉଁ ଏକତ୍ର ଅଛନ୍ତି, ତାହା ବାରି ହେଇପଡ଼େ ମହାପ୍ରଭୁଙ୍କ ଧ୍ୱଜାରୁ, ମହାପ୍ରଭୁଙ୍କର ମନ୍ଦିର ଚୂଡ଼ାରେ ଲାଗିଥିବା ଚକ୍ର, ଚକ୍ର ସହିତ ଆୟୁଧ ତ୍ରିଶୂଳରୁ। ଆପଣ ଦେଖିବେ ମହାପ୍ରଭୁଙ୍କର ବେଢ଼ା ପରିକ୍ରମା କରିବେ, ପାର୍ଶ୍ୱ ଦେବାଦେବୀ ହିସାବରେ ଆପଣ ଭଗବାନ ଶ୍ରୀ ବିଷ୍ଣୁଙ୍କର ଯେମିତି ବରାହ ଥାଆନ୍ତି, ବାମନ ଥାଆନ୍ତି, ନରସିଂହ ଭଗବାନ ଥାଆନ୍ତି, ତାଙ୍କୁ ମଧ୍ୟ ଦର୍ଶନ କରିବେ। ପୁଣି ଶିବ ଠାକୁରଙ୍କର ଯେମିତି ଭଗବାନ କାର୍ତ୍ତିକ ବା ସ୍କନ୍ଦ, ଗଣେଶ ଏବଂ ମା ପାର୍ବତୀ ଥାଆନ୍ତି, ତାଙ୍କୁ ମଧ୍ୟ ଦର୍ଶନ କରିବେ। ଆସୁନାହାନ୍ତି ଟିକେ ବେଢ଼ା ବୁଲିବା ଆଉ ମହାପ୍ରଭୁଙ୍କର ଏ ହରିହରେଶ୍ୱର ମନ୍ଦିରକୁ ଆଉ ଟିକେ ପାଖରୁ ଦର୍ଶନ କରି ଜୀବନକୁ ଧନ୍ୟ କରିବା। ଉତ୍କୃଷ୍ଟ କଳାର ଦେଶ ଆମର ଏଇ ଉତ୍କଳ। ଏ ମନ୍ଦିରର ନିର୍ମାଣ ଶୈଳୀ ଆପଣମାନଙ୍କୁ ନିଶ୍ଚିତ ରୂପରେ ଅଭିଭୂତ କରିବ। ରେଖ ଶୈଳୀରେ ନିର୍ମିତ ଏ ପ୍ରାଚୀନ ମନ୍ଦିର। ଏଠି ଆପଣ ଦେଖିବେ ସପ୍ତର୍ଷିଙ୍କୁ, ଯିଏ ଏଠି ବିଜେ କରିଛନ୍ତି ଦେଉଳର ତୋରଣରେ। ଏଠି ଆପଣ ଦେଖିବେ ଭଗବାନ ଶଙ୍କରଙ୍କୁ ମୟୂର ଆସନରେ ବସିଛନ୍ତି ତାଙ୍କର ପୁତ୍ର ସ୍କନ୍ଦ। ଏଠି ଆପଣ ଦେଖିବେ ହନୁମାନଜୀଙ୍କ କାନ୍ଧରେ ବସିଛନ୍ତି ଭଗବାନ ଶ୍ରୀରାମ। ଏଠି ଆପଣ ଦେଖିବେ ନର୍ତ୍ତକୀମାନଙ୍କୁ କେଡ଼େ ସୁନ୍ଦର ସୂକ୍ଷ୍ମ କାରୁକଳା ହେଇଛି।
ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ଏକା ରାଧା ରାଧା ନାମ ରାଇଲା, ଏକା ରାଧା ରାଧା ନାମ ରାଇଲା। ବୃନ୍ଦାବନ।
ଆମେ ଆଜି ବହୁତ ଗର୍ବ ଅନୁଭବ ମନେ କରୁଛୁ। ପ୍ରଭୁ ସେଇ ହରିହରଙ୍କ ପୀଠରେ ରହିକି ଆମର ସ୍ୱୟଂ ଶ୍ରୀ ଜଗନ୍ନାଥ ଏଇ ମାଟିରେ ବିଜେ କରିଥିଲେ। ଆମ ନଈରୀବାସୀ ଅତ୍ୟନ୍ତ ଗର୍ବ ଆଉ ଗୌରବରେ ଅନୁଭବ କରୁଛୁ। ସେଇ ଭଗବାନ ସ୍ୱୟଂ ଜଗନ୍ନାଥ ଏଇ ମାଟିରେ, ପବିତ୍ର ମାଟିରେ ଆଜି ଆମକୁ ବିଜେ କରିଥିଲେ। ଏଠି ଆମେ ଅତ୍ୟନ୍ତ ଖୁସି।
ବୃଷଭ ଏବଂ ଗରୁଡ଼ଙ୍କୁ ଉଭୟଙ୍କୁ ସ୍ପର୍ଶ କରି ନିଜର ଦୁଃଖ ଜଣାଇବାର ସୌଭାଗ୍ୟ ଯେଉଁଠି ସୃଷ୍ଟି ହୁଏ, ସେଇ ହେଉଛି ପବିତ୍ର ହରିହରେଶ୍ୱର ମନ୍ଦିର। ଏହି ମନ୍ଦିର ନଈରୀ ଗ୍ରାମରେ ଅବସ୍ଥିତ ଏବଂ ଏଇ ଗ୍ରାମରେ ସମସ୍ତ ଭକ୍ତମାନେ ମହାପ୍ରଭୁଙ୍କୁ ଆଣି ଏଇ ମନ୍ଦିରରେ ରଖିଥିଲେ। ଆସନ୍ତୁ, ମହାପ୍ରଭୁ ଯେଉଁ ଚକା ଉପରେ ବିଜେ କରିଥିଲେ, ସେଇ ଅପୂର୍ବ ଚକାର ଦର୍ଶନ କରିବା।
କରକୋଷ୍ଠି କପାଳ ମୋ ଦେଖାଏନି କାହାକୁ, କରକୋଷ୍ଠି କପାଳ ମୋ ଦେଖାଏନି କାହାକୁ, କରକୋଷ୍ଠି କପାଳ ମୋ ଦେଖାଏନି କାହାକୁ, କାରଣ ଭବିଷ୍ୟତ ସମର୍ପିତ ମୋର ଜଗନ୍ନାଥଙ୍କୁ, ଭବିଷ୍ୟତ ସମର୍ପିତ ମୋର ଜଗନ୍ନାଥଙ୍କୁ।
1731 ମସିହା ଏବଂ 1733 ମସିହା ଦୁଇ ଦୁଇ ଥର ମହାପ୍ରଭୁ ଆସିଛନ୍ତି ନିଜର ଚକା ଛାଡ଼ି ଡଙ୍ଗାରେ ଚିଲିକା ଭିତରେ ଆଉ ଆଶ୍ରା ନେଇଛନ୍ତି କାଙ୍କଣ ଶିଖରୀଠାରେ। ପୁଣି ଯେତେବେଳେ ଶତ୍ରୁ ଆକ୍ରମଣର, ବିଧର୍ମୀମାନଙ୍କର ଆକ୍ରମଣର ଭୟ ଘାରିଛି ଭକ୍ତମାନଙ୍କୁ, ମହାପ୍ରଭୁଙ୍କୁ ଆଣିଛନ୍ତି ହରିହରେଶ୍ୱର ମନ୍ଦିରକୁ। ହରିହରେଶ୍ୱର ମନ୍ଦିରରେ ମହାପ୍ରଭୁମାନେ ଆନନ୍ଦରେ ବିଜେ କରିଥିଲେ। ଭକ୍ତମାନେ ଦେଉଥିବା ଭୋଗ ପ୍ରସାଦକୁ ଆଦରରେ ପାଉଥିଲେ, ତାଙ୍କରି ହାତରୁ ଧଣ୍ଡାମାଳ ପିନ୍ଧୁଥିଲେ। ୟାର ପ୍ରମାଣ ମନ୍ଦିର ବେଢ଼ାରେ ଥିବା ତିନୋଟି ଚକା। ଏଇ ଚକା ଗୁଡ଼ିକ ସାଧାରଣ ଚକା ନୁହନ୍ତି। ଶିଳା ଯାହା ବ୍ରହ୍ମଙ୍କୁ ସ୍ପର୍ଶ କରିଛି, ତାହା ସାକ୍ଷାତରେ ଶିଳା ବ୍ରହ୍ମ। ଏହି ଶିଳାବ୍ରହ୍ମ ଉପରେ ମହାପ୍ରଭୁମାନେ ବିରାଜମାନ ହୋଇ ଭକ୍ତଜନ ଚିତ୍ତରେ, ନଈରୀ ଗ୍ରାମବାସୀମାନଙ୍କ ବୃନ୍ଦରେ ଅଖଣ୍ଡ ଜଗନ୍ନାଥ ପ୍ରୀତି ଭରି ଦେଉଥିଲେ। ଆଜି ସେ ଚକା ଗୁଡ଼ିକ ସଂଗୃହୀତ ହୋଇ ଦେଉଳ ବେଢ଼ା ଭିତରେ ମୁଖଶାଳାରେ ସୁନ୍ଦର ଭାବରେ ପୂଜିତ ହେଉଛନ୍ତି। ଫୁଲ ପାଣି ପ୍ରତ୍ୟେକ ଦିନ ସେବାୟତମାନେ ତା ଦେହରେ ଟିକେ ଚଢ଼ଉଛନ୍ତି। ନଈରୀ ଗ୍ରାମବାସୀମାନେ ଏ ପଥରକୁ ଛୁଇଁ ଦେଇ ପ୍ରଣାମ କଲାବେଳେ ସ୍ମରଣ କରୁଛନ୍ତି, ଏଇଠି ଦିନେ ଠାକୁର ଆମର ବସିଥିଲେ, ଏଇଠି ଦିନେ ଜଗନ୍ନାଥ ମହାପ୍ରଭୁ ଆମର ଆସି ଲୀଳା କରୁଥିଲେ। କାହିଁ ଗଲେ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ଲୀଳା କରିବା ପାଇଁ? କିନ୍ତୁ ଶ୍ରୀକ୍ଷେତ୍ର ଆମ ଗାଁ ଦିନେ ପାଲଟିଥିଲା। ଏଇ ସ୍ମୃତିକୁ ନିଜ ଭିତରେ ପରିକଳ୍ପନା କରି ନଈରୀବାସୀ ଆଜି ବି ଜଗନ୍ନାଥ ପ୍ରେମରେ ଗଦଗଦ ହେଉଛନ୍ତି।
ଯେଉଁଠି ପ୍ରଭୁ ହରିହରେଶ୍ୱର ସୃଷ୍ଟି ହେଲେ, ସେଠି ଗୋଟେ କଣ୍ଟିବୁଦା ଥିଲା। ସେ କଣ୍ଟିବୁଦାରେ ଆମର ଗୋମାତାଙ୍କର ମା ହେଉଛନ୍ତି ସୁରଭି, ସେ କଳା ଗାଈ ରୂପରେ କ୍ଷୀର ସ୍ରାବର କରନ୍ତି। ସେଠି ଏଇ ନୀଳକ୍ଷେତ୍ର ନଈର ମହତ୍ଵପୂର୍ଣ୍ଣ ଲୋକ ଜଣେ ତାଙ୍କୁ ମାନେ ସ୍ୱସ୍ଥା ରୂପରେ ସ୍ୱପ୍ନାୟିତ କରାଗଲା। କରିବା ସତ୍ତ୍ୱେ ସେ ରାଜା ଗଜପତିଙ୍କୁ ଚିଠି ନେଇକି ଗଲେ। ରାଜାଙ୍କର ସୈନ୍ୟ ସାମନ୍ତ ଆସି ହରିଦେବଙ୍କ ମନ୍ଦିର ସୃଷ୍ଟି କଲେ, ନିର୍ମାଣ କଲେ। ଆଉ ଠାକୁର ଏଠି ହରିହରେଶ୍ୱରରେ ଏକ ଅଙ୍ଗ ଦୁଇ ମସ୍ତକ, ଶଙ୍ଖ ଚକ୍ର ଗଦାପଦ୍ମ ଆଉ ତ୍ରିଶୂଳ ଡମ୍ବରୁ। ତେଣୁକରି ଏ ରାଜପୁରୁଷ ଠାକୁର ସାରା ଭାରତବର୍ଷରେ ପ୍ରଚାର ପ୍ରସାର ତାଙ୍କର ରହିଛି। ତାଙ୍କର ମଧ୍ୟ ପ୍ରତ୍ୟେକ ମଠ ମହନ୍ତ ଜାଗାରେ ମାଦଳା ପାଞ୍ଜି ରହିଛି। ଆମର ନୀଳକ୍ଷେତ୍ର ନଈରେ କାଙ୍କଡ଼ ଶିଖରୀ ଏଇ ସେଇ ହରିହରେଶ୍ୱରଙ୍କ ମନ୍ଦିରରୁ ଶଗଡ଼ି ରଥଯାତ୍ରା ଆରମ୍ଭ ହେଇଛି। ପ୍ରାୟ ଦିନ ପାଇଁ ସେଠି 7-10 ବର୍ଷ ପର୍ଯ୍ୟନ୍ତ ଗୋଟେ କୂଅ ଥିଲା, ସେଠି ଗୋଟେ ବଡ଼ ବରଗଛ ଥିଲା। ହେବା ସତ୍ତ୍ୱେ ଶଗଡ଼ି ରଥ ଏଠି ମଧ୍ୟ ଏଇ ନୀଳକ୍ଷେତ୍ର ନଈରେ ଆରମ୍ଭ ହୋଇଛି। ସେତେବେଳେ ଯେଉଁ ଆମର କଳାପାହାଡ଼ ଭୟରେ ଜଗନ୍ନାଥଙ୍କୁ ଏଠି ଭକ୍ତମାନେ ଏଠି ଆଣିକି ଲୁଚେଇକି ରଖିଥିଲେ ହରଦେବଙ୍କ ମନ୍ଦିରରେ। ହରଦେବଙ୍କ ମନ୍ଦିରରେ ଜଗନ୍ନାଥ ତିନି ଆସନ ରହିଛନ୍ତି। ଜଗନ୍ନାଥଙ୍କର ଏଠି ନୀତିକାନ୍ତି ଭଲ ଭାବରେ କରାଯାଇଛି। ଯେତେ ଦିନ ସେ ରହିଛନ୍ତି, ତାଙ୍କର ଚକାଆସନ ଏଠି ରହିଛି।